ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜୁଆରେ ଜିତିବା ପାଇଁ ଗୋଟିଏ ସାବର ମନ୍ତ୍ର କହିବାକୁ ଯାଉଛି, ଯେଉଁ ମନ୍ତ୍ର ଆପଣମାନେ ପ୍ରୟୋଗ କରିଲେ ନିଶ୍ଚିତ ଭାବରେ ଆପଣ ଜୁଆରେ ଜିତିପାରିବେ। କେବଳ ଆପଣଙ୍କୁ ଏହି ମନ୍ତ୍ରକୁ ଜୁଆ ଖେଳିବା ଯିବା ପୂର୍ବରୁ ଆପଣଙ୍କୁ ଏହି ମନ୍ତ୍ରକୁ 7 ଥର କିମ୍ବା 21 ଥର ପ୍ରୟୋଗ କରିବାକୁ ପଡ଼ିବ। ତାପରେ ଆପଣ ଜୁଆ ଖେଳିବାକୁ ଗଲେ ନିଶ୍ଚିତ ଭାବରେ ଆପଣ ଜିତିବେ ହିଁ ଜିତିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେହି ମନ୍ତ୍ରଟି କ'ଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ଦୟାକରି ଆପଣମାନେ ଲାଇକ୍ଟା କରିଦିଅନ୍ତୁ। ଯଦି ଆପଣ ଆହୁରି କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଆପଣମାନେ ଏହି ମନ୍ତ୍ରକୁ ଦେଖନ୍ତୁ। ଏଇଟା ସାବର ମନ୍ତ୍ର ହୋଇଥିବାରୁ ଏହାର କୌଣସି ଓଡ଼ିଆ ଲିଖିତ ନାହିଁ, ତେଣୁ ମୁଁ ଆପଣଙ୍କୁ ଏହା କହିଦେଉଛି, ଆପଣମାନେ ସେଇଟାକୁ ଓଡ଼ିଆ ଭାଷାରେ ଲେଖନ୍ତୁ। ଯେଉଁମାନେ ହିନ୍ଦୀ ପଢ଼ି ଜାଣିଛନ୍ତି ତାହେଲେ ତ କିଛି ନାହିଁ, କିନ୍ତୁ ଯେଉଁମାନେ ହିନ୍ଦୀ ପଢ଼ି ଜାଣିନାହାନ୍ତି ସେମାନଙ୍କୁ ଓଡ଼ିଆରେ ମୁଁ କହିଦେଉଛି। ମୁଁ ଯେମିତି ଯେମିତି କହୁଛି, ସେମାନେ ଗୋଟିଏ କାଗଜ କଲମ ନିଅନ୍ତୁ, ଟାଇମ୍ ପଡ଼ିଲେ ଭିଡ଼ିଓକୁ ପୁସ୍ କରନ୍ତୁ ଆଉ ସେଇଟା ଲେଖନ୍ତୁ। ମୁଁ ଯାହା କହିବି ସେମାନେ ସେଇଆ ହିଁ ଲେଖନ୍ତୁ। ଯେତେବେଳେ ଆପଣମାନଙ୍କୁ ଦରକାର ପଡ଼ିବ, ଆପଣମାନେ ସେଇଟା ତ ଲେଖିଥିବେ ଓଡ଼ିଆ ଭାଷାରେ, ଆପଣ ଓଡ଼ିଆ ନିଶ୍ଚିତ ପଢ଼ିପାରିବେ ଆଉ ସେଇଟା ପ୍ରୟୋଗ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି। समुद्र, समुद्र के बीच टापू, टापू में दीप, दीप पे पाठई, पाठे पे बैठी चांद कुमारी। तीन या कही सुनी हो राजा राम, जो कोई या मुठ जीते हनुमंत करे सहाई। मेरी भगत गुरु की सकत, फूरे मंतर ईश्वर बाचा, बाचा ते कुबाचा होई तो कुंभी पाक नरक में पड़े, धोबी की संघनी चमार की ଛହଡ଼ ମେ ପଡ଼େ। ଆଶା କରୁଛି ଆପଣମାନେ ଏହି ମନ୍ତ୍ରକୁ ନିଶ୍ଚୟ ଲେଖିଥିବେ। ଯଦି ଆପଣ ଲେଖିନାହାନ୍ତି, ପୁଣି ଥରେ ଏହି ମନ୍ତ୍ରକୁ ଲେଖନ୍ତୁ, ଭିଡ଼ିଓକୁ ପୁସ୍ କରନ୍ତୁ, ନଚେତ୍ ଫରୱାର୍ଡ଼ କରନ୍ତୁ ଆଉ ଲେଖନ୍ତୁ। ମୁଁ ଆପଣଙ୍କୁ ଯେମିତି କହିଛି, ଆପଣମାନେ ସେଇଟାକୁ ଓଡ଼ିଆ ଭାଷାରେ ଲେଖନ୍ତୁ ସେମିତି ଏକା। ତାପରେ ଆହୁରି ଗୋଟେ ସୂଚନା ମଧ୍ୟ ଦେଖନ୍ତୁ, ଏବେ ପ୍ରତିଦିନ ଆମ ଚ୍ୟାନେଲରେ ତିନିଟି ଭିଡ଼ିଓ ଅପଲୋଡ଼ ହେବ। ଗୋଟିଏ ହେଲା ରାଶିଫଳ, ସେଇଟା ସକାଳେ ହେବ, ତାପରେ ଦିନ 12ଟାରେ, ତାପରେ ସନ୍ଧ୍ୟା 6ଟାରେ ତିନିଟି ଭିଡ଼ିଓ ଅପଲୋଡ଼ ହେବ। ଆପଣମାନେ କେଉଁ ଭିଡ଼ିଓ ମଧ୍ୟ ମିସ୍ କରନ୍ତୁ ନାହିଁ। ଆଉ ମୁଁ ଆପଣଙ୍କୁ ଯାହା ମଧ୍ୟ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ତାହାର ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତାହାର ସ୍କ୍ରିନସଟ୍ କିମ୍ବା ତାହାର ଫଟୋ କରିକି। କିନ୍ତୁ ଅନ୍ୟ କୌଣସି ଲୋକ ଆପଣମାନଙ୍କୁ ସେସବୁ ଦେଖାଇବେ ନାହିଁ, କାହିଁକିନା ସେମାନେ ନିଜ ମନରୁ ଏସବୁ କହିଥାନ୍ତି। କିନ୍ତୁ ମୁଁ ଯାହା ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି, ସେସବୁକୁ ହିଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣଙ୍କୁ କୌଣସି ବଶୀକରଣ, ମୋହିନୀ, ବେପାର ବାଣିଜ୍ୟ ବୃଦ୍ଧି ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଆପଣ ସେହି ନମ୍ବରରେ ଫୋନ୍ କରିବେ, ତାହେଲେ ଆପଣଙ୍କୁ ଆପଣଙ୍କର ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବାଣିଜ୍ୟ ତାବିଜ, ଶତ୍ରୁ ବିନାଶ ତାବିଜ ଆପଣମାନେ ପାଇପାରିବେ। କିନ୍ତୁ ଆପଣମାନେ କୌଣସି ଜିନିଷ ଦରକାର ଥିଲେ ହିଁ ଏହି ନମ୍ବରକୁ ଫୋନ୍ କରନ୍ତୁ, ନଚେତ୍ କୌଣସି ପଚରା ଉଚରା ପାଇଁ ଆପଣମାନେ ଏହି ନମ୍ବରରେ ଫୋନ୍ କରନ୍ତୁ ନାହିଁ। ଯଦି ଆପଣ ପଚରା ଉଚରା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଧନ୍ୟବାଦ, ନମସ୍କାର।